ଡ୍ରାଇଭରଙ୍କ ଦୁଃଖ କେବେ ବୁଝିବେ ସରକାର? କେବେ ପାଇବେ କରୋନା ଯୋଦ୍ଧା ସମ୍ମାନ? ଗମନର ମୁଖ୍ୟ ମାଧ୍ୟମ ସାଜିଥିବା ଆମ ଡ୍ରାଇଭର ଭାଇମାନେ ଆଜି ଅବହେଳିତ। କରୋନା ସମୟରେ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଲୋକମାନଙ୍କୁ ଗମନାଗମନ ପାଇଁ ସାହାଯ୍ୟ କରିଥିଲେ ଏବଂ କରୋନା ରୋଗୀମାନଙ୍କୁ ନେବା ଆଣିବାରେ ମଧ୍ୟ ତାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, ଆଜି ସରକାର ସେମାନଙ୍କ ପାଇଁ ଅନ୍ଧ, ମୂକ, ବଧିର ସାଜିଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ଆମ ପାଖରେ କିଛି ଡ୍ରାଇଭର ଭାଇ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଦୁଃଖ। ଅଛନ୍ତି ଏଠି, ଆପଣମାନଙ୍କ ଦୁଃଖ କ'ଣ ରହିଛି?
ଦୁଃଖ ହେଉଛି ସରକାରଙ୍କ ଉପରକୁ ନେଇକି ଦୁଃଖ ଏଇଆ, ଆମେ ଯେତେ ଭାଇ ଏଠି 3 ଲକ୍ଷ ଭାଇ ଅଛୁ, 3 ଲକ୍ଷ ଭାଇ ଭିତରେ ଆମେ ଆଗେ ସରକାରଙ୍କୁ 3 ଲକ୍ଷ ଭାଇ ମୁଣ୍ଡିଆ ମାରୁଛୁ ଏଇଠୁ ଯେ ଆମ ଦୁଃଖ ଟିକେ ଶୁଣନ୍ତୁ ଆପଣ। ଆମ ଦୁଃଖ ନ ଶୁଣିକି ଆପଣ ନିଦ କାହିଁ ଭାଙ୍ଗୁନି? ନିଦ ଭାଙ୍ଗିବା ଦରକାର, କାହିଁକିନା ଆପଣଙ୍କୁ ଯିଏ ଆପଣ ପଛରେ ଆଗରେ ଯିଏ ରହୁଛି, ସିଏ ବି ଜଣେ ଡ୍ରାଇଭର, ତା କଥା ଆଗେ ଚିନ୍ତା କରିବା ଦରକାର। ଯଦି ଆମ କଥା ଆପଣ କୌଣସି କଥା ଚିନ୍ତା ନ କଲେ, ତାହେଲେ ଆସନ୍ତା ଇଲେକ୍ସନ୍ ଟାଇମ୍ରେ ଆମ 3 ଲକ୍ଷ ଭାଇ ଆମେ ଭୋଟ ବର୍ଜନ କରିବୁ, କେହି ଭୋଟ ଦେବୁନୁ। ଦରକାର ପଡ଼ିଲେ ରୋଡ଼ ଉପରେ 3 ଲକ୍ଷ ଲୋକ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଏତିକି କହିବି, ଜୟ ଜଗନ୍ନାଥ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ ଚାଲି ସାଜିଥିବା ବେଳେ ତାଙ୍କର ଏ ଡ୍ରାଇଭର ଭାଇମାନଙ୍କ ପ୍ରତି ଏ ପ୍ରକାର ଅବହେଳା ଆଜି ନିନ୍ଦାର ବିଷୟ ପାଲଟିଛି। ଯେଉଁ ଡ୍ରାଇଭରମାନେ ନିଜ ପରିବାର ପ୍ରତିପୋଷଣ, ନିଜ ସୁରକ୍ଷା ପାଇଁ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଆଉ ଜଣେ ଡ୍ରାଇଭର ଭାଇ, ସେ କ'ଣ କହୁଛନ୍ତି ତାଙ୍କ ମନର କଥା ତାଙ୍କଠୁ ପଚାରି ବୁଝିବେ।
ଭାଇ ଦେଖନ୍ତୁ, ଆମେ ବହୁତ ଶାନ୍ତି ଶୃଙ୍ଖଳା ବଜାୟ ରଖି ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଛୁ। ଏବେ ପ୍ରଶାସନ ଯେଉଁଠି ନ ପହଞ୍ଚି ପାରୁଛି, ସେଠି ଡ୍ରାଇଭର ଭାଇମାନେ, ଆମର ବଡ଼ ବଡ଼ ଭାଇ ଯେଉଁ ସଭାପତି ସମ୍ପାଦକ ଅଛନ୍ତି, ସେମାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାଇ ସାହାଯ୍ୟ ସହଯୋଗ କରୁଛୁ ଆଉ କରିବୁ ମଧ୍ୟ। ଏବଂ ସରକାରଙ୍କୁ ଆମେ ଜଣାଇ ଦେଇଛୁ ଯେ ଭାଇ ଆଜ୍ଞା, ଆପଣ ଆମ କଥା ନିଶ୍ଚିତ ଭାବରେ ଶୁଣିବେ, ଆଉ ଯଦି ନ ଶୁଣିବେ ତାହେଲେ ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଯେମିତି ଶରତ ଭାଇ କହିଥିଲେ, ଏଇଟା ନିଶ୍ଚିତ ଭାବରେ ହେବ।
ଆପଣ ଦେଖିପାରୁଥିବେ, ଏଠି ଶହ ଶହ ସଂଖ୍ୟାରେ ଡ୍ରାଇଭର ବନ୍ଧୁମାନେ ଅପେକ୍ଷା କରିଛନ୍ତି ସରକାରଙ୍କ ଠାରୁ ନ୍ୟାୟ ପାଇଁ, ନିଜର ସୁରକ୍ଷା ପାଇଁ ଏବଂ ନିଜ ନ୍ୟାଯ୍ୟ ଦାବି ପାଇଁ। କେବେ ଶୁଣିବେ ସରକାର? କେବେ ବୁଝିବେ ସେମାନଙ୍କର ଦୁଃଖ? କେବେ ତାଙ୍କ ଆଖିରୁ ବହୁଥିବା ଲୁହକୁ କେବେ ପୋଛିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ? ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ସହ ରାକେଶ ପଣ୍ଡିତ ରାୟଙ୍କ ରିପୋର୍ଟ, ଏନ୍ଟିଭି ଓଡ଼ିଶା।
ବଜରଙ୍ଗୀ ଜିମ୍, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.